ହାଇ ପିଲାମାନେ, ଏହି ଭିଡ଼ିଓଟି ନବମ ଶ୍ରେଣୀ ପିଲାମାନଙ୍କ ପାଇଁ। ନବମ ଶ୍ରେଣୀ ଓଡ଼ିଆ ପ୍ରବନ୍ଧ ଭାଷା ଓ ଜାତୀୟତା, ଏହି ପ୍ରବନ୍ଧର 10ଟି ଗୁରୁତ୍ୱପୂର୍ଣ୍ଣ MCQ ପ୍ରଶ୍ନ ରହିଛି। ଚାଲ ଆମେ ଆରମ୍ଭ କରିବା। 1 ନମ୍ବର, ଭାଷା ଓ ଜାତୀୟତା ପ୍ରବନ୍ଧର ଲେଖକ କିଏ? ଫକୀରମୋହନ ସେନାପତି, ଗୋପବନ୍ଧୁ ଦାସ, ମଧୁସୂଦନ ରାଓ, ଗଙ୍ଗାଧର ମେହେର। ଉତ୍ତର ହେବ ଗୋପବନ୍ଧୁ ଦାସ। ପରବର୍ତ୍ତୀ ପ୍ରଶ୍ନ, ଭାଷା ଓ ଜାତୀୟତା ପ୍ରବନ୍ଧ କେଉଁ ପତ୍ରିକାରେ ପ୍ରକାଶିତ ହୋଇଥିଲା? ଉତ୍କଳ ଦୀପିକା, ସତ୍ୟବାଦୀ, ସମାଜ, ଆଶା। ଉତ୍ତର ହେବ ସତ୍ୟବାଦୀ। ନମ୍ବର 3, ଜାତୀୟ ଭାବନା ଜାଗ୍ରତ କରିବାରେ କେଉଁଟିର ଭୂମିକା ସର୍ବାଧିକ? ଧର୍ମ, ଧନ, ବ୍ୟବସାୟ, ଭାଷା। ଉତ୍ତର ହେବ ଭାଷା। 4 ନମ୍ବର, ଆର୍ଯ୍ୟମାନଙ୍କ ସହ କାହାର ସଂଘର୍ଷ ହୋଇଥିଲା? ମୁସଲମାନ, ଦ୍ରାବିଡ଼, ଗ୍ରୀକ, ଚୀନ। ଉତ୍ତର ହେବ ଦ୍ରାବିଡ଼। 5 ନମ୍ବର, ଭାରତୀୟ ସଭ୍ୟତାକୁ ଜୀବିତ ରଖିବାରେ କେଉଁ ଭାଷା ସାହାଯ୍ୟ କରିଥିଲା? ହିନ୍ଦୀ, ଓଡ଼ିଆ, ଇଂରେଜୀ, ସଂସ୍କୃତ। ଉତ୍ତର ହେବ ସଂସ୍କୃତ। 6 ନମ୍ବର, ଆମେରିକା ଯୁକ୍ତରାଷ୍ଟ୍ରର ରାଜ୍ୟ ଭାଷା କ'ଣ? ଫରାସୀ, ଇଂରେଜୀ, ସ୍ପାନିଶ, ଜର୍ମାନ। ଉତ୍ତର ହେବ ଇଂରେଜୀ। 7 ନମ୍ବର, ଯୁକ୍ତରାଷ୍ଟ୍ରରେ ପ୍ରଜାର ଅଧିକାର ପାଇବାକୁ କେଉଁ ଭାଷା ସ୍ୱୀକାର କରିବା ଆବଶ୍ୟକ? ଜର୍ମାନ, ଲାଟିନ୍, ଇଂରେଜୀ, ଫରାସୀ। ଉତ୍ତର ହେବ ଇଂରେଜୀ। 8 ନମ୍ବର, ଭାଷାର ଏକତା ଦ୍ୱାରା କ'ଣ ସୃଷ୍ଟି ହୁଏ? ଜାତୀୟ ଭାବ, ବିବାଦ, ଶତ୍ରୁତା, ବିଭେଦ। ଉତ୍ତର ହେବ ଜାତୀୟ ଭାବ। ନମ୍ବର 9, ଭାବ ଓ ସଭ୍ୟତାର ମୂଳରେ କ'ଣ ଅଛି? ଧର୍ମ, ଭାଷା, ଭାବ, ସଂସ୍କୃତ। ଉତ୍ତର ହେବ ଭାଷା। ଶେଷ ପ୍ରଶ୍ନ ପିଲାମାନେ, ପ୍ରାଦେଶିକ ଏକତା ସମ୍ଭବ ହୋଇପାରୁନାହିଁ କାହିଁକି? ଯାତାୟାତ ସମସ୍ୟା ଯୋଗୁଁ, ଯାତାୟାତ ସୁବିଧା ଯୋଗୁଁ, କର୍ମ ଯୋଗୁଁ, ଧର୍ମ ଯୋଗୁଁ। ଉତ୍ତର ହେବ ଯାତାୟାତ ସୁବିଧା ଯୋଗୁଁ।